କାରବାର ଆଳରେ ୧୩,୭୨,୦୦୦ ଟଙ୍କାର ଠକେଇ ମାମଲା। ପୁଣି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ବିଭିନ୍ନ ପେମେଣ୍ଟ ବ୍ୟାଙ୍କର ଠିକା କର୍ମଚାରୀ। ସମସ୍ତଙ୍କ ଘର ରାଉରକେଲା। ପ୍ରି ଆକ୍ଟିଭେଟ୍ ସିମ୍ କାର୍ଡ ଜରିଆରେ କରୁଥିଲେ ଠକେଇ। ପେମେଣ୍ଟ ବ୍ୟାଙ୍କକୁ ଆସୁଥିବା ଲୋକଙ୍କ ଦସ୍ତାବିଜକୁ ନକଲ କରି ପ୍ରସ୍ତୁତ କରୁଥିଲେ ପ୍ରି ଆକ୍ଟିଭେଟେଡ୍ ସିମ୍। ୩ଟା ଆଧାର କାର୍ଡ, ୩ ପାସବୁକ୍, ୩୯ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ପୂର୍ବରୁ ଜଣେ ଆଇଟିଆଇ ଛାତ୍ରକୁ ଗିରଫ କରିଥିଲା ପୋଲିସ। କଟକରୁ ଜଣେ ଯୁବକଙ୍କ ଠାରୁ ଠକେଇ ହୋଇଥିଲା ଟଙ୍କା। ଆମ କଟକ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଇଏ ପୁରା ଠକେଇ ମାମଲା କେମିତି ରହିଥିଲା, କେମିତି ପୋଲିସ ସୁରାଗ ପାଇଲା, ଏମାନେ କେମିତି ଠକେଇ କାରବାର କରୁଥିଲେ, ଯୋଉ ମାନେ କ୍ରିପ୍ଟୋକରେନ୍ସି କାରବାର ଆଳରେ ୧୩,୭୨,୦୦୦ ଟଙ୍କାର ଠକେଇ ହୋଇଥିବାର ଯୋଉ ଅଭିଯୋଗ ରହିଛି?
ନିଶ୍ଚୟ ଦେଖନ୍ତୁ, ଅଳ୍ପ ଇନଭେଷ୍ଟମେଣ୍ଟରେ ଅଧିକ ଲାଭ ଦେଖେଇ କିଭଳି ପଇସା ତାଙ୍କଠାରୁ ଲୁଟ୍ କରାଯିବ ଏବଂ ଯୋଉ ଯୁବପିଢି ମାନେ କ୍ରିପ୍ଟୋ କରେନ୍ସି ଇନଭେଷ୍ଟ କରୁଛନ୍ତି, କିଭଳି କମ ପଇସା ଇନଭେଷ୍ଟ କରି ଅଧିକ ରୋଜଗାର କରିବା, ଏଇ ଚକ୍କରରେ ପଡି ସାଇବର ଠକେଇର ସେ ଶିକାର ହେଉଛନ୍ତି। ସେଇଭଳି ଯଦି ଦେଖିବା, ଜଣେ କଟକର ଯୁବକ ଯିଏକି ୧୩,୭୨,୦୦୦ ଟଙ୍କାର ଠକେଇ ଶିକାର ହୋଇଛି। କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ କରିବା କହିକି ଯୋଉ ଠକମାନେ ତାଙ୍କୁ ଠକିଥିଲେ, ସେଇ ଆଧାରରେ ଜଣେ ଯୁବକକୁ କିଛି ଦିନ ତଳେ ଗିରଫ କରିଥିଲା ସାଇବର ଥାନା ପୋଲିସ। ଏବଂ ଗତକାଲି ମଧ୍ୟ ଆଉ ୩ ଜଣଙ୍କୁ ରାଉରକେଲାରୁ ଗିରଫ କରିଛି ସାଇବର ଥାନା ପୋଲିସ। ତାଙ୍କଠାରୁ ଅନେକ ଆଧାର କାର୍ଡ ଯୋଉଗୁଡ଼ିକ ରହିଛି, କୁହାଯାଉଛି ଡୁପ୍ଲିକେଟ ଆଧାର କାର୍ଡ, ୩ଟି ପାସବୁକ୍, ୩୯ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ସେମାନେ ପ୍ରଥମେ ଯୋଉ ଯୁବକମାନେ ଅଛନ୍ତି, ସେମାନେ ଶିକ୍ଷିତ ଯୁବକ, ବିଭିନ୍ନ ଆଇଟିଆଇ କଥା କୁହନ୍ତୁ ଏବଂ ଟେକ୍ନିକାଲ ପିଲା, ସେମାନେ କଣ କରନ୍ତି, ଯୋଉ ବିଭିନ୍ନ ପେମେଣ୍ଟ ଯୋଉ ରହିଛି, ଯେମିତି ଏୟାରଟେଲ ପେମେଣ୍ଟ କଥା କୁହନ୍ତୁ, ପେଟିଏମ କଥା କୁହନ୍ତୁ, ସେଇ ସବୁ ସେକ୍ସନରେ କାମ କରୁଥିଲେ। ତେଣୁ ତାଙ୍କ ଆକାଉଣ୍ଟ ଯେତେବେଳେ ଟଙ୍କା ଯାଉଥିଲା, ସେତେବେଳେ ସେ ଯୋଉ ଆକାଉଣ୍ଟକୁ ଟଙ୍କା ଯାଉଥିଲା, ସେମାନେ ତାର ଗୋଟେ ଡୁପ୍ଲିକେଟ ଆଧାର କାର୍ଡ ତିଆରି କରୁଥିଲେ। ସେଇ ଆଧାରରେ ସେମାନେ ତାଙ୍କ ପ୍ରି ଆକ୍ଟିଭେଟେଡ ସିମ୍ ତାଙ୍କ ନାଁରେ ଆଣୁଥିଲେ, ସେଇ ପ୍ରି ଆକ୍ଟିଭେଟେଡ ସିମ୍ରୁ ସେ ଠକେଇ କରୁଥିଲେ। ତେଣୁ ଏସବୁ କହିବା, ରାଉରକେଲାର ଯୋଉ ଯୁବକମାନେ ଗିରଫ ହୋଇଛନ୍ତି, ସେମାନେ ପୁରା ନେଟୱାର୍କ ଚଲାଉଥିଲେ ଏବଂ ଏଭଳି ୧୩,୭୨,୦୦୦ ଟଙ୍କା ଠକିଥିଲେ। ଯୁବକ ଜଣଙ୍କ କଟକ ରହିଛନ୍ତି, ସିଏ ଯେତେବେଳେ ସାଇବର ଥାନା ଅଭିଯୋଗ କରିଛନ୍ତି, ଏ ଘଟଣା ପର୍ଦ୍ଦାଫାଶ ହୋଇଛି ଏବଂ ୪ ଜଣଙ୍କୁ ଏବେ ଗିରଫ କରାଯାଇଛି। ଆହୁରି ତଥ୍ୟ ମଧ୍ୟ ହାସଲ କରିବା ପାଇଁ ପୋଲିସ ଛାନଭିନ କରୁଛି।
ନିଶ୍ଚିତ ଭାବରେ ବିଶ୍ୱଜିତ, ଆପଣ ଯେମିତି କହୁଥିଲେ ଯେ ପୁରା ପ୍ରୋସେସ ଏମିତି ଥିଲା ଯେ ସେମାନେ କେମିତି କମ ବିନିଯୋଗ କରି ଅଧିକ ପାଇବାର ଯୋଉ ଆଶା ଦେଖାଇ, ପ୍ରଲୋଭନ ଦେଖାଇ ଏମାନେ ଠକେଇ କରୁଥିଲେ। ୧୩,୭୨,୦୦୦ ଟଙ୍କାର ଠକେଇ ମାମଲାରେ ୩ ଜଣ ଅଭିଯୁକ୍ତଙ୍କୁ କଟକ ସାଇବର ଥାନା ପୋଲିସ ଗିରଫ କରିଛି ଏବଂ ବିଭିନ୍ନ ପେମେଣ୍ଟ ବ୍ୟାଙ୍କର ଠିକା କର୍ମଚାରୀ ଏମାନେ ଥିଲେ ଆଉ ସମସ୍ତଙ୍କ ଘର ହେଉଛି ଗୋଟିଏ ସ୍ଥାନରେ, ମାନେ ରାଉରକେଲା। ପ୍ରି ଆକ୍ଟିଭେଟ୍ ସିମ୍ କାର୍ଡ ଜରିଆରେ ଏମାନେ ଠକେଇ କରୁଥିଲେ, ଯାହାକୁ କଟକ ସାଇବର ଥାନା ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି, ଧରିବାରେ ସକ୍ଷମ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କଟକ ପ୍ରତିନିଧି ବିଶ୍ୱଜିତ ଦାସ ଫୋନ ଲାଇନ ଯୋଗେ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।